ସବୁଠି ଖୋଲା ଆକାଶ ତଳେ ମାସ ମାସ ଧରି ଖତ ଖାଉଛି ଅରଖ ନୂଆ ଲକ୍ଷ୍ମୀ ବସ୍। ଗତ ନିର୍ବାଚନ ପୂର୍ବରୁ ବିଜେଡି ସରକାର ଆରମ୍ଭ କରିଥିବା ଲକ୍ଷ୍ମୀ ବସ୍ ଯୋଜନାରେ କିଣା ହୋଇ ଆସିବା ପରେ ସେବାରେ ନ ଲାଗି ଏମିତି ପଡ଼ି ରହିଛି ଦାମୀ କମ୍ପାନୀର ବ୍ରାଣ୍ଡ ନ୍ୟୁ ଏସି ବସ୍। ସୂଚନା ଅନୁସାରେ ନବରଙ୍ଗପୁର ଜିଲ୍ଲାକୁ 2023 ନଭେମ୍ବରରେ ଆସିଥିଲା ମୋଟ 41ଟି ଲକ୍ଷ୍ମୀ ବସ୍। ପରେ ଦ୍ୱିତୀୟ ପର୍ଯ୍ୟାୟରେ ଗତ ଫେବୃଆରୀରେ ଆସିଥିଲା ଆଉ 8ଟି ଏସି ବସ୍। ଆଶ୍ଚର୍ଯ୍ୟର ବିଷୟ, ସେବେଠୁ ଏହି ବସ୍ଗୁଡ଼ିକ ସେବାରେ ଲାଗିନି। ନବରଙ୍ଗପୁର ରିଜର୍ଭ ପୋଲିସ ପଡ଼ିଆରେ ଖୋଲା ଆକାଶ ତଳେ ସେମିତି ଖତ ଖାଉଛି। ସମାନ ଦୃଶ୍ୟ ଜୟପୁର ସ୍ଥିତ ନୂଆ ବସ୍ ଟର୍ମିନାଲର। ଏଠି ବି ଲକ୍ଷ୍ମୀ ବସ୍ ଯୋଜନାରେ ଆସିଥିବା 12ଟି ଏସି ବସ୍ ଆଜି ଯାଏଁ ଚଳାଚଳ ନ କରି ପଡ଼ି ରହିଛି। ଏପଟେ ରାୟଗଡ଼ା ଆର୍ଏମ୍ସି ଅଫିସ ପ୍ରାଙ୍ଗଣରେ ବି ଅନୁରୂପ ଚିତ୍ର। ଏଠାକୁ 9ଟି ଲକ୍ଷ୍ମୀ ବସ୍ ଆସିବା ଦିନଠୁ ସେମିତି ପଡ଼ି ରହିଛି। ସେବା ରହିତ ଏ ବସ୍ଗୁଡ଼ିକର ରକ୍ଷଣାବେକ୍ଷଣ ହୋଇପାରୁନଥିବାରୁ କେଉଁଠି ଡ୍ୟାସବୋର୍ଡ ଉପରେ ପରସ୍ତେ ଧୂଳି ଚଢ଼ିଲାଣି ତ ଆଉ କେଉଁଠି ସିଟ୍ରୁ ବାହାରିଗଲାଣି ତୁଳା। ନାମୀ ଦାମୀ କମ୍ପାନୀର ଏ ଚକାଚକ ବସ୍ଗୁଡ଼ିକ କିଣାଯାଇ ନ ଚାଲିବା ଫଳରେ ମାସ କେଇଟାରେ ଏଭଳି ସ୍ଥିତିକୁ ଦେଖି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ସ୍ଥାନୀୟ ଜନସାଧାରଣ ଓ ବୁଦ୍ଧିଜୀବୀ।
ଦେଖନ୍ତୁ, ଲକ୍ଷ୍ମୀ ବସ୍ଟା ଯେଉଁ ବାହାରିଥିଲା ପ୍ରଥମେ ଇଲେକ୍ସନକୁ ଆଖିରେ ରଖିକିରି ବିଜେଡ଼ି ଗଭର୍ଣ୍ଣମେଣ୍ଟ ବାହାର କରିଥିଲା। ସେଠି ଲୋକ ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ହେଉଥିଲେ, ଯେଉଁଟାକି ଲସ୍ରେ ଚାଲିଥିଲା। ଆଉ ବର୍ତ୍ତମାନ ମଧ୍ୟ ସିଲ୍ ବସ୍ ଗୁଡ଼ାକ ଆସିଛି, ଆପଣଙ୍କର ନୂଆ ବସଷ୍ଟାଣ୍ଡରେ ପଡ଼ିଛି ଆଉ ନବରଙ୍ଗପୁରରେ ପଡ଼ିଛି, ବହୁତ ଇଏରେ ପଡ଼ିଛି।
ତ ଆମ ପଇସା କାହିଁ ନଷ୍ଟ କରୁଛନ୍ତି? ତ କାମ କରନ୍ତି। ବସ୍ ଗୁଡ଼ା ଖତ ହେଇଗଲାଣି, ଆଉ କେତେ ଦିନ ହେଲେ ଖତ ହେଇଯିବ। ଏସି ବସ୍ ମଗେଇଥିଲେ ଯେଉଁଗୁଡ଼ାକ ନେକ୍ସଟ ବୋଧେ ଇଲେକ୍ସନ ପ୍ରପୋଜାଲ ନେଇକି ବୋଧେ ମଗେଇଥିଲେ ଜଣାପଡ଼ୁଥିଲେ। ପବ୍ଲିକ ପଇସା କାହିଁକି ଅନନେସେସରି ନଷ୍ଟ କରାଯାଉଛି, କିଛି ବୁଝା ପଡ଼ୁନି।
24 ସାଧାରଣ ନିର୍ବାଚନର ଠିକ୍ ପୂର୍ବରୁ ସାରା ରାଜ୍ୟରେ ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ କରିଥିଲେ ତତ୍କାଳୀନ ବିଜେଡି ସରକାର। ରାଜ୍ୟର ଉପାନ୍ତ ମାଲକାନଗିରି ଜିଲ୍ଲାରୁ ପ୍ରଥମେ ଏ ଯୋଜନାର ଶୁଭାରମ୍ଭ ହୋଇ ପରେ ରାଜ୍ୟର ସବୁ ଜିଲ୍ଲାରେ ପଞ୍ଚାୟତରୁ ବ୍ଲକକୁ ଯୋଡ଼ିଥିଲା ଏ ବସ୍ ସେବା। ତେବେ ଅଧିକାଂଶ ଅଞ୍ଚଳରେ ଲକ୍ଷ୍ମୀ ବସ୍ରେ ଯାତ୍ରୀ ହେଉନଥିବା କିମ୍ବା ହାତଗଣତି ଯାତ୍ରୀଙ୍କୁ ନେଇ ବସ୍ ଗଡୁଥିବାର ବାରମ୍ବାର ଅଭିଯୋଗ ଆସିବାରେ ଲାଗିଛି। ଏମିତି ଅନେକ ଅଞ୍ଚଳରେ ଆଦୌ ଆବଶ୍ୟକତା ନଥାଇ ବସ୍ ଗଡ଼ାଯାଉଥିବାରୁ ସରକାରୀ ତହବିଲରୁ ଦୈନିକ ଲକ୍ଷ ଲକ୍ଷ ଟଙ୍କା କ୍ଷତି ଘଟୁଥିବା ନେଇ ସମାଲୋଚନା ବି ହେଉଥିଲା। ଆଉ ଏବେ ନିର୍ବାଚନ ପରେ ରାଜ୍ୟରେ ସରକାର ବଦଳିଥିବାରୁ ଲକ୍ଷ୍ମୀ ବସ୍ ଯୋଜନାର ଭବିଷ୍ୟତକୁ ନେଇ ବି ପ୍ରଶ୍ନ ଉଠିଥିଲା। ଏପରି ସ୍ଥଳେ ଆଜି ପରିବହନ ମନ୍ତ୍ରୀ ଲକ୍ଷ୍ମୀ ବସ୍ ସେବାର ଭବିଷ୍ୟତକୁ ନେଇ ଦେଖାଦେଇଥିବା ଦ୍ୱନ୍ଦ୍ୱ ଦୂର କରିବା ସହ ବସ୍ ସେବା ଚାଲୁର ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ଆଗକୁ ମୁଖ୍ୟମନ୍ତ୍ରୀ ଯୋଜନାରେ ସରକାର ରାଜ୍ୟ ଓ ଆନ୍ତରାଜ୍ୟ ବସ୍ ସେବା ଯୋଜନା କରିଥିବାରୁ ଲକ୍ଷ୍ମୀ ବସ୍ ଯୋଜନା ଏହି ନୂଆ ଯୋଜନାକୁ ପରିବର୍ତ୍ତିତ ହେବା ଅନୁମାନ କରାଯାଉଛି।
11ଟାରୁ 12ଟା ନୂଆ ଏସି ବସ୍ ଆସିଲା। 3 ମାସ ହେଲା ଜୟପୁର ବସଷ୍ଟାଣ୍ଡ, ଯେଉଁଠି ଓଏସ୍ଆର୍ଟିସିର ବସଷ୍ଟାଣ୍ଡ ଅଛି, 3 ମାସ ହେଲା ପଡ଼ିକି ରହିଛି। ବାରମ୍ବାର ପଚାରୁଛୁ ଯେ ଏ ବସ୍ କାହିଁକି ପକେଇ ରଖିଛନ୍ତି, 3 ମାସ ହେଲା ନୂଆ ବସ୍ କାହିଁକି ପକେଇ ରଖିଛନ୍ତି? ନାଇଁ, ରେଜିଷ୍ଟ୍ରେସନ ହେଇନି, ରେଜିଷ୍ଟ୍ରେସନ ହେଲେ ଚାଲିବ।
ମୁଖ୍ୟମନ୍ତ୍ରୀ ବସ୍ ମିଳିବ, ଆହୁରି ମଧ୍ୟ ଭାରତବର୍ଷର ବିଭିନ୍ନ ଦର୍ଶନୀୟ ଜାଗାକୁ ମଧ୍ୟ ଓଡ଼ିଶାରୁ ବସ୍ ଗଡ଼ିବ।
ରାୟଗଡ଼ାରୁ ରାକେଶ ପାଢ଼ୀ, ନବରଙ୍ଗପୁରରୁ ନବଘନ ବିଶୋଇ ଓ ଜୟପୁରରୁ କ୍ୟାମେରା ପର୍ସନ ଏମ୍ ଅନିଲ କୁମାରଙ୍କ ସହ ଟି ଗୌରୀଶଙ୍କର ଓ ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।